ତ ସମସ୍ତଙ୍କୁ ନମସ୍କାର, ମୋ ବ୍ଲଗ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ତ ବର୍ଷା ଯେଉଁ ହେଇଯାଇଥିଲା, ବହୁତ ଦିନ ହେବ ଲାଗିକି ରହୁଥିଲା, 6-7 ଦିନ ଭଳିଆ। ତ ପ୍ରବଳ ବର୍ଷା ଯୋଗୁଁ ବଢ଼ି ପାଣି ହେଇଯାଇଥିଲା ସବୁଆଡ଼େ। ଏବେ ତ ଆମର ଏଠି ଏତେ ନାହିଁ, ତ ଛାଡ଼ିଗଲାଣି, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଅଲଗା ଆଡ଼େ ପୁରା ମାନେ ଲୋକ ପୁରା ଭାସିକି ପଳାଉଛନ୍ତି। ଆମ ଓଡ଼ିଶାରେ ବି ଏମିତି ଜାଗା ବି ଅଛି। ହଁ, ତ ବହୁତ ମାନେ ସେ ତଳ ଏରିଆ କହିବାକୁ ଗଲେ କେନ୍ଦ୍ରାପଡ଼ାର ବି ତଳ ଏରିଆ ଯେଉଁଗୁଡ଼ାକ ଅଛି, ତ ରାଜନଗର, ରାଜକନିକା, ତାଙ୍କ ପାଣି ପଶି ଯାଇଛି ଅଲରେଡ଼ି। ଶୁଖିବାକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କାହାର କିଛି ନ ହଉ, ଯେତିକି କ୍ଷତି ହେଇଛି ହେଇଛି, ବେଶୀ କ୍ଷତି ନ ହଉ। ଦେଖିପାରୁଥିବେ ଏଠି ପୁରା ଗାଁ ଗହଳିରେ ଏଇଟା ଦେଖିବାକୁ ବହୁତ ଭଲ ଲାଗେ। ତ ଡଙ୍ଗା ଦେଖନ୍ତୁ, ଡଙ୍ଗାରେ ପୁରା ମାଛ ଧରା ହେଉଛି। ଦେଖିପାରୁଥିବେ ଡଙ୍ଗା। ବୁଲି ବୁଲି ପୁରା ମାଛ ପୁରା ଧରା ହେଉଛି। ତାପରେ ଏଇ ମାଛକୁ ମାନେ ଖାଇବ, ଆ ମାଛର ପୁରା ଟେଷ୍ଟ ଅଲଗା ପ୍ରକାର ଥାଏ, କାହିଁକିନା ଯେହେତୁ ଏଇଟା ପୁରା ଦେଶୀ ମାଛ ପିଓର। ଆଉ ଯେଉଁଗୁଡ଼ା ସବୁ ବାହାରୁ ସବୁ ଇମ୍ପୋର୍ଟ ହୁଏ, ସେଗୁଡ଼ା ସବୁ ଫାଲତୁ ଆନ୍ଧ୍ରା ମାଛ ଗୁଡ଼ାକ, ସେଗୁଡ଼ା ସବୁ ବହୁତ ଦିନର ରହିଯାଏ। ତ ଆପଣମାନେ ଦେଖିପାରୁଥିବେ ବଢ଼ି ପାଣି ଆମ ବିରୁପାରେ କେମିତି ଚାଲିଛି ପୁରା। ଏବେ ଟିକେ ଛାଡ଼ି ଯାଇଛି, ମୁଁ ଭିଡ଼ିଓ ତ ଦେଖେଇ ପାଇଲିନି, ନହେଲେ ପାଣି ପୁରା ବହୁତ ଯାଇ ପଳେଇ ଆସେ ପୁରା। ଆଉ କୁମ୍ଭୀର ବି ପଳେଇ ଆସନ୍ତି ଏଠି, କୁମ୍ଭୀର ବି ପୁରା ଦେଖିବାକୁ ପାଇବେ। ତ ଚାଲନ୍ତୁ ଆହୁରି ଭିଡ଼ିଓ ମୁଁ ଦେଖାଉଛି। ଦେଖିପାରୁଥିବେ ତ ପୁରା ସୁଅ ଚାଲିଛି ପୁରା ଅଲଗା ପ୍ରକାର ଏଠି। ତ ମୁଁ ଯେଉଁ ଭିଡ଼ିଓ ଏଇଟା ଦେଖେଇଲି, ତ ଆ ଭିତରୁ ମୁଁ ଯାଇକି ଭିଡ଼ିଓ ସେଠି ବନାଏ, କିଛିଟା ଭିଡ଼ିଓ ମୋର ଅଛି ଅପଲୋଡ଼ କରିଛି, ଆ ଭିତରେ ଯାଇକି ବନାଏ। ତ ଏବେ ତ ତା ଭିତରକୁ ଯାଇ ହେବନି। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପୁରା ସୁଅ ଚାଲିଛି। ପାଣି ତ ମିନିମମ୍ ବୋଧେ ଏଠି 10-12 ଫୁଟ ହେବ ଫାଇନାଲ୍ ଏଇଗୁଡ଼ାକ। ତ ଆପଣମାନଙ୍କୁ ଅନୁରୋଧ, ପାଣି ପାଖକୁ ଜମା ବି ଯାଆନ୍ତୁନି, କେତେବେଳେ ପାଣି ବଢ଼ିଯିବ ହଠାତ୍ କିଛି କହିହେବନି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। So let's tata, bye bye. ମୋ ସହିତ ଯାଇଥିଲେ ସେଠିକି ଆମର ପାଣିପାଗ ବିଭାଗର ଯନ୍ତ୍ରୀ, ସିଏ ହେଉଛନ୍ତି ଆମର ନାଁଟା ସାର୍ କ'ଣ?
ଭାସ୍କର। ଭାସ୍କର ଜାଣିନୁ ମତେ।
ଭାସ୍କର, ଦିବାକର ସିଏ ଯାଇଥିଲେ ମୋ ସାଙ୍ଗରେ। ଯାଇକି ସବୁ ପାଣିପାଗ ବିଭାଗରୁ ଆସିଥିଲେ ଯେହେତୁ, ଯାଇକି ସବୁ ବୁଲାବୁଲି କରିକି ଆସିଲେ। କ'ଣ ମାନେ କ'ଣ କହିବେ, କ'ଣ ପାଣି ବଢ଼ିବ କି କମିବ କ'ଣ?
ପାଣି ବଢ଼ିବାର ଅଛି ଆଉ।
ବଢ଼ିବାର ସମ୍ଭାବନା ଅଛି। ଆଉ ସାର୍ ତ କହିଦେଲେ ନା ବଢ଼ିବ ନା କ'ଣ। ଆଉ ସବୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଘରେ। ଆଉ